ଜଳେଶ୍ୱର ବ୍ଲକ ରାଇବଣିଆ ଗଡ଼ ଅଞ୍ଚଳରେ ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମିରେ ରହିଛି ଜଗନ୍ନାଥ ରକଣି ଏବଂ ଗଡ଼ କାଜୁ ଜଙ୍ଗଲ। ପ୍ରତିବର୍ଷ ଓଡ଼ିଶା କାଜୁ ନିଗମ ଏହି ଦୁଇ କାଜୁ ବଗିଚାକୁ ଲିଜ୍ ଆକାରରେ ଚାଷୀଙ୍କୁ ଦେଇଥାନ୍ତି। ରାଇବଣିଆ ଗଡ଼ ଅଞ୍ଚଳରେ କାଜୁ ଭଲ ଫଳିଥାଏ, ଯାହାଦ୍ୱାରା ପ୍ରତିବର୍ଷ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ମାତ୍ର ଏ ବର୍ଷ ନିଲାମ ଧରିଥିବା ଚାଷୀଙ୍କର ବହୁ କ୍ଷତି ହୋଇଛି। ଗଛରେ ଫଳ ଧରିବା ସମୟରେ ଅଜଣା ରୋଗ ଫୁଲ ଏବଂ ଫଳକୁ ନଷ୍ଟ କରିଥିଲା। ଅମଳ ବେଳକୁ ଯାହା କିଛି ବଞ୍ଚିଥିଲା ତାହା ବାତ୍ୟା ଅମ୍ଫାନରେ ନଷ୍ଟ ହୋଇଗଲା। ବାତ୍ୟା ପବନରେ କାଜୁ ଗଛ ଉପୁଡ଼ି ପଡ଼ି କ୍ୱିଣ୍ଟାଲ କ୍ୱିଣ୍ଟାଲ କାଜୁ ମଞ୍ଜି ସବୁ ନଷ୍ଟ ହୋଇଛି।
ପାଖାପାଖି 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ସହ ଏବଂ ଟେଣ୍ଡର ଫିସ୍ ଦେଇକି ଦାଖଲ କରିକି ଆମେ ନେଇଛୁ। ତ ଆଜି 2 ମାସ ହେଲା ଆମେ ଏ କାଜୁ ଜଙ୍ଗଲରେ ପଡ଼ି ରହିଛୁ। ଯେଉଁ ଅମ୍ଫାନ ବାତ୍ୟା ଆମର ମାନେ ଏଇ ଜଙ୍ଗଲଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଗଲା। ଜଗା ରଖା କରି କିଛି ମଞ୍ଜି ବିକ୍ରି କରି କିଛି ପରିବାର ପୋଷଣ କରିବା ଯେଉଁ ଆଶା ରଖିଥିଲୁ, ଆମେ ବର୍ତ୍ତମାନ ହତାଶ ହେଇପଡ଼ିଛୁ।
ଆମ୍ଫାନ ଆସିଲା, ଏଥିରେ ଆମର ଆଜ୍ଞା ବହୁତ ଗଛ ସବୁ ଉପାଡ଼ି ପଡ଼ିଛି। 6 ମାସ ପାଇଁ ଆମେ ଲିଜ୍ ନେଉ ସରକାରଙ୍କ ପାଖରୁ। ଏ ବର୍ଷ ବହୁ କ୍ଷୟକ୍ଷତି ହେଇଗଲା। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର କ୍ଷୟକ୍ଷତିଟାକୁ କିଛିଟା ହରଣ ପୋଷଣ କଲେ ବା କିଛିଟା ବୁଝିଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ।
ରାଇବଣିଆ ଅଞ୍ଚଳର କିଛି ଚାଷୀ ମିଳିତ ଭାବେ ଏହି ଦୁଇ ବଗିଚାକୁ ବର୍ଷେ ପାଇଁ ନିଲାମ ଧରିଥିଲେ। 2,05,000 ଟଙ୍କାର ନିଲାମ ଧରିଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଧାର କରଜ କରି ଚାଷୀ କାଜୁ ଚାଷରେ ଖର୍ଚ୍ଚ କରିଥିଲେ। ଖର୍ଚ୍ଚ ହୋଇଥିବା ଟଙ୍କାର ଅଧା ବି ଅମଳ ହୋଇପାରିନି। ଏବେ ଋଣ ପରିଶୋଧ କିଭଳି କରିବେ ସେ ନେଇ ଚିନ୍ତାରେ ଚାଷୀ।
କାଜୁ ଗଛ ବହୁତ ଭାଙ୍ଗି ଯାଇଛି। ଟୋଟାଲ ମାନେ ଆମେ ଯେଉଁ ପରିଶ୍ରମ କଲୁ ତାର ବି ମୂଲ୍ୟ ଆମେ ପାଇପାରିଲୁ ନାହିଁ, ଯାହାକି ଆମ ହାତରୁ 2 ପଇସା ଯେଉଁ ଆମେ 10 ଭାଇ 12 ଭାଇ ମିଶିକି ନେଇଥିଲୁ, ବହୁ କଷ୍ଟରେ ଆମେ ଅଛୁ। ଆଉ 2-4 ଦିନ ଭିତରେ ଆମେ କାଜୁ ଜଙ୍ଗଲରୁ ପଳେଇଯିବୁ। ଆଉ ଗଛ ପାଖାପାଖି 50-60 ଗଛ ପୁରା ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି 20-30 ଗଛ, ଆଉ ଯେଉଁ କଷି ଫୁଲ ସବୁ ଝଡ଼ି ଯାଇଛି।
ଏବେ ସରକାର ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ କାଜୁ ଚାଷୀ।
ଆମ୍ଫାନ ବାତ୍ୟା ଆସିଲା ଆଉ ଚାଲିଗଲା, ହେଲେ ଭାଙ୍ଗି ଦେଇଗଲା କାଜୁ ଚାଷୀଙ୍କ ମେରୁଦଣ୍ଡ। ଅନେକ ଗଛ ଉପୁଡ଼ିଯିବା ସହିତ ନଷ୍ଟ ହୋଇଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କାଜୁ ମଞ୍ଜି। ଫଳରେ ସେମାନେ ଏବେ କେମିତିକା ଋଣ ପରିଶୋଧ କରିବେ ସେହି ଚିନ୍ତାରେ ଅଛନ୍ତି କାଜୁ ଚାଷୀ। ତେବେ ଏ ଦିଗରେ ସେମାନେ ସରକାରଙ୍କୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରାଇବଣିଆରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।